ଗରିବ ଚାଷବନ୍ଦୀ ଘର, ବିଲକୁ ଗଲେ ଖଟିବେ, ସେଇଥିରୁ ଯାହା ଅମଳ ସେଇଟା ତାଙ୍କର ସମ୍ବଳ। ସ୍ଥିତି ଖରାପ ହୋଇଥିଲେ ବି ମନକୁ କେବେ ପାପ ଛୁଇଁନି କି କେବେ ବି ଲୋଭ ଆସିନି। ପରର ଜିନିଷ ପ୍ରତି ତିଳେ ମାତ୍ର ଆକର୍ଷଣ ବି ନାହିଁ। ଆମେ କହୁଥିବା କାହାଣୀର ନାୟିକା ଏହି ମହିଳା ଜଣକ। ନାଁ ତାଙ୍କର ପବିତ୍ରା ଗୌଡ଼। ହାତରେ ତାଙ୍କର ଗୋଟିଏ ସୁନାହାର ଅଛି, ଦାମ ପାଖାପାଖି 5 ଲକ୍ଷ ଟଙ୍କା, ଯାହାକୁ ଧାନ କାଟୁଥିବା ବେଳେ ବିଲରୁ ପାଇବା ପରେ ସେ ଫେରାଇ ଦେଇଛନ୍ତି। ଏ କାହାଣୀ ଆରମ୍ଭ ହେଉଛି କଣ୍ଟାଖାଳି ଗାଁ ଭାରତୀ ସାହୁଙ୍କଠାରୁ। ଶାଶୁଘରକୁ ବସ୍ରେ ବସି ଗଲାବେଳେ ଏହି ବାଟରେ ସେ ନିଜ ବେକର ହାରଟା ହଜାଇ ଦେଇଥିଲେ। 40 ଗ୍ରାମ ଓଜନର ହାର ହଜାଇ ଦେବା ପରେ ମନସ୍ତାପରେ ଥିଲେ ଭାରତୀ। ନିଜ ସହ ପରିବାର ଓ ସାଇ ଭାଇ ଅନେକ ଖୋଜାଖୋଜି କରିଥିଲେ ବି ହାରଟିକୁ ପାଇନଥିଲେ। ଶେଷରେ ହାର ଫେରାଇଲେ କିଛି ଟଙ୍କା ପୁରସ୍କାର ଦେବାକୁ ବି ଘୋଷଣା କରିଥିଲେ। ତଥାପି ହାର ମିଳିନଥିଲା। ଆଶା ଛାଡ଼ି ଦେଇଥିଲେ ଭାରତୀ। ଏହା ଭିତରେ ବର୍ଷା ଦିନ ଯାଇ ଶୀତଦିନ ହେଲା, ଧାନକଟା ବେଳ ଆସିଲା। ପାତ୍ରପୁର ବ୍ଲକ କଣ୍ଟାଖାଳି ଗାଁର ମିଟୁ ଗୌଡ଼ଙ୍କ ସ୍ତ୍ରୀ ପବିତ୍ରା ଧାନ କାଟିବାକୁ ବିଲକୁ ଆସନ୍ତି, ଆଉ ବିଲ ଭିତରୁ ଏହି ଦାମିକା ହାରଟିକୁ ପାଆନ୍ତି। ଚାହିଁଥିଲେ ସେ ଏହାକୁ ନିଜର ବୋଲି ଦାବି କରିଥାନ୍ତେ, ବିକି ଭାଙ୍ଗି ଖୁସିରେ ରହିଥାନ୍ତେ। ହେଲେ ସେମିତି କଲେନି, ଯାହାର ହାର ତାକୁ ଫେରାଇ ଦେଲେ।
ମୋ ବାପାଙ୍କର 4 ବର୍ଷର କଷ୍ଟର ଫଳ ଦେଢ଼ ମାସ ହେଲା ଆମର ହଜି ଯାଇଥିଲା। ଆଜି ଗୌଡ଼ ଘର ଗୋଟେ ଆଈକୁ ତାଙ୍କେ ଧାନ କାଟୁଥିବା ସମୟରେ ତାଙ୍କୁ ମିଳିଲା, ତାଙ୍କେ ମୋତେ ଆଜି ଫେରେଇ ଦେଇଛନ୍ତି। ସେଥିପାଇଁ ଆମେ ବହୁତ ଖୁସି ଅଛୁ ଆଉ ତାଙ୍କୁ ଭଗବାନ ତାଙ୍କର ମଙ୍ଗଳ କରନ୍ତୁ।
ହାର ପାଇବା ପରେ ଫେରାଇ ନେବାକୁ ଭାରତୀଙ୍କ ପାଖକୁ ଖବର ଦେଇଥିଲେ। ଖବର ଶୁଣି ପ୍ରଥମେ ଭାରତୀ ଖୁସିରେ କାନ୍ଦି ପକାଇଲେ। ପବିତ୍ରାଙ୍କ ପାଖରୁ ହାରଟିକୁ ଗ୍ରହଣ କରି ତାଙ୍କୁ କୃତଜ୍ଞତାରେ ପୋତି ପକାଇଥିଲେ। ଧନରେ ନୁହେଁ ମନରେ ବଡ଼ ହେବା ଦରକାର ବୋଲି ଆଜି ପୁଣି ଥରେ ପ୍ରମାଣ କରିଛନ୍ତି କଣ୍ଟାଖାଳି ଗାଁର ପବିତ୍ରା ଗୌଡ଼। ସତରେ ତାଙ୍କ ସାଧୁତାକୁ ସାବାସୀ ନ ଦେଇ ରହି ହେବନି। ଦିଗପହଣ୍ଡିରୁ ସତ୍ୟନାରାୟଣ ପାଢ଼ୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।